ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ବି ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଅଟେ। ମୋର ଜଣେ ସାଙ୍ଗ, ଜଣେ ଭଉଣୀ ପ୍ରଭାତୀ ବେହେରା, ଆହୁରି ବହୁତ ବି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି କମେଣ୍ଟ କରିଥିଲେ କି ଆମକୁ ଗୋଟେ ଦିଦି, ଆମକୁ ଗୋଟେ ସ୍କିନ୍ କେୟାର ରୁଟିନ୍ କୁହନ୍ତୁ, କ'ଣ ଆମେ ସ୍କିନ୍ ପାଇଁ କରିପାରିବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍କିନ୍ କେୟାର ରୁଟିନ୍ ମାନେ କ'ଣ ଆପଣ ବୁଝୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ସ୍କିନ୍ କେୟାର ରୁଟିନ୍ ମାନେ ଯେଉଁଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି, ଆପଣମାନେ ପ୍ଲିଜ୍ ଏହାକୁ ଫଲୋ କରିବେ। ତ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଏତେ ସାରା ରେମିଡ଼ି ଦେଖାଉଛି, ବହୁତ ମାନେ ଫ୍ରେଣ୍ଡସ୍ ଆମର କମେଣ୍ଟ କରୁଛନ୍ତି କି ଦିଦି, ଆମେ କେତେ ଆକୁ କେତେବେଳେ ଲଗେଇବୁ, ସେଟାକୁ କେତେବେଳେ ଲଗେଇବୁ, ଫେସ୍ ପ୍ୟାକ୍ କେତେବେଳେ ଲଗେଇବୁ, ସ୍କ୍ରବ୍ କେତେବେଳେ ୟୁଜ୍ କରିବୁ, ଫେସିଆଲ୍ କେତେବେଳେ କରିବୁ, କ୍ରିମ୍ କ'ଣ ୟୁଜ୍ କରିବୁ, ତ ଦିଦି ମଇଶ୍ଚରାଇଜର୍ କ'ଣ, ଟୋନର୍ କ'ଣ, ଆପଣ CTM ଯେଉଁ କହୁଛନ୍ତି ତାହା କ'ଣ। ତ ଆଗରୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ସହିତ CTM ଆପଣଙ୍କ ସହିତ CTMର ଭିଡ଼ିଓ ମୁଁ ଅପଲୋଡ଼ କରି ରଖିଛି। ତ CTM କ'ଣ ସେଇଟାକୁ ଆପଣ ମେନ୍ ଆଗେ ବୁଝିବା ଦରକାର। ସ୍କିନ୍ କେୟାରର ମେନ୍ ରୁଟିନ୍ ଯେଉଁଟାକି ଆପଣଙ୍କୁ ଫଲୋ କରିବାର ଅଛି ତାହା ହେଉଛି CTM। ତ ଦେଖନ୍ତୁ, CTM ମାନେ ହେଉଛି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍, ସିରେ ହେଲା କ୍ଲିନ୍, ପ୍ରଥମେ ଫେସ୍କୁ କ୍ଲିନ୍ କରିବେ, ଟିରେ ହେଲା ଟୋନର୍ ୟୁଜ୍ କରିବେ, ଏମ୍ରେ ହେଲା ମଇଶ୍ଚରାଇଜର୍, ମଇଶ୍ଚରାଇଜର୍ ସ୍କିନ୍ରେ ଲଗେଇବେ। ଏଇ ତିନୋଟି ଷ୍ଟେପ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଜରୁରୀ। ଯଦି ଆପଣ ଏଇ ସ୍କିନ୍ ତିନୋଟି ଷ୍ଟେପ୍କୁ ଠିକ୍ସେ ଫଲୋ କରିବେ ତ ଆପଣଙ୍କୁ ଆଉ କିଛି ରେମିଡ଼ିର ଦରକାର ନାହିଁ। ଆମେ ଯେଉଁ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସିଆଲ୍ ୟୁଜ୍ କରୁଛନ୍ତି, ଦୁନିଆ ସାରା ରେମିଡ଼ି ୟୁଜ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରୁଛନ୍ତି? ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ସ ପାଇଁ। ଆପଣଙ୍କ ମୁହଁରେ କଳା ଦାଗ ହେଇଯାଇଛି, ଦାଗ ହେଉଛି, କ'ଣ କରିବେ? ତା ପାଇଁ ଆଳୁ ରସ ଲଗାଉଛନ୍ତି, ବିଲାତି ରସ ଲଗାଉଛନ୍ତି, ଦୁନିଆ ସାରା ଜିନିଷ ଲଗାଉଛନ୍ତି। ଆପଣଙ୍କ ମୁହଁରେ ବ୍ରଣ ହେଉଛି, ତ ସେଥିପାଇଁ କ'ଣ କରିବା? ଏଟା ଲଗାଇବେ, ସେଟା ଲଗାଇବେ, ସେଟା ଲଗାଇବେ। ମୁହଁ ଆମର ଡଲ୍ ଦେଖାଯାଉଛି, କଳା ଦେଖାଯାଉଛି, ଡ୍ରାଏ ଦେଖାଯାଉଛି, କ'ଣ କରିବେ? ଏଟା ଲଗାଇବେ, ସେଟା ଲଗାଇବେ, ସେଟା ଲଗାଇବେ। କିନ୍ତୁ ଆପଣଙ୍କୁ ଏତେ ସାରା ପ୍ରୋବ୍ଲେମ୍ସ ହେଉଛି କାହିଁକି ସେଟାକୁ ଆପଣ ଦେଖିବେ, କାହିଁକି ହେବ ଆପଣଙ୍କୁ ରୋଗ, ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ହେଉ, ଆପଣଙ୍କୁ ରୋଗ, ଯେଉଁ ରୋଗଟା ଆପଣଙ୍କୁ ହେଉଛି କାହିଁକି ହେଉଛି? ତ ରୋଗଟା ହେଲେ ତ ଆପଣ ମେଡ଼ିସିନ ଖାଇବେ ନା, ତ ରୋଗଟାକୁ ଆପଣ ହେବାକୁ ଦେବେ କାହିଁକି? ଯଦି ଥରେ ରୋଗ ହେଲା ତାକୁ ଦୂର କରିବାକୁ ଆପଣ ଜାଣିଥିବେ ଯେ ବଡ଼ିର ରୋଗ ହେଉ, ସ୍କିନ୍ର ରୋଗ ହେଉ, ଥରେ ଯଦି ଯେକୌଣସି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ତାକୁ ଦୂର କରିବାକୁ ଆପଣଙ୍କୁ ବହୁତ ହି ପରେଶାନ ହେବ, ବହୁତ ହି କଷ୍ଟ ଲାଗିବ। କିନ୍ତୁ ଆପଣ ତାକୁ ହେବାକୁ ଦେବେ କାହିଁକି? ଆଗରୁ କାହିଁକି ପ୍ରିକସନ୍ ନ ନେବେ? ଆଗରୁ କାହିଁକି ଆପଣ ଆପଣଙ୍କ ସ୍କିନ୍ର କେୟାର ନ ନେବେ? ଆପଣଙ୍କ ସ୍କିନ୍ ଯେତେବେଳେ ଖରାପ ହେଇଯିବ, ଖରାପ ହେବାକୁ ଗତି କରିବ, ଦାଗ ଧବା ହେବ, ବ୍ରଣ ହେବ, ସ୍କିନ୍ ଯେତେବେଳେ ଆପଣଙ୍କର ଖରାପ ହେଇଯିବ ତ ସେତେବେଳେ କହିବେ ଆମେ କ'ଣ କରିବା, ସ୍କିନ୍ ଖରାପ ହେଇଗଲା, ଏବେ କ'ଣ କରିବୁ, ସେବେ କ'ଣ କରିବୁ। ତ ଆପଣ କାହିଁକି ଏତେ ଜିନିଷ ମାନେ ଆପଣଙ୍କ ସ୍କିନ୍ ଖରାପ ହେବାକୁ ଦେବେ କାହିଁକି? ଆଉ ତାକୁ ରିପେୟାର କରିବାକୁ ପୁଣି ମେଡ଼ିସିନ ଲଗେଇବେ କାହିଁକି, ମେଡ଼ିସିନ ଖାଇବେ କାହିଁକି, ଡାକ୍ତର କତିକି ଦୌଡ଼ିବେ କାହିଁକି? ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ସ୍କିନ୍ର କେୟାର ନିହାତି କରିବା ଦରକାର। ଆପଣ ଯଦି ଆପଣଙ୍କ ସ୍କିନ୍ର କେୟାର କରିବେ ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ସ ହେବ ହିଁ ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି CTM କ'ଣ, କେତେବେଳେ ୟୁଜ୍ କରିବା, କାହିଁକି ୟୁଜ୍ କରିବା, କିପରି ଆପଣ ସ୍କିନ୍ର କେୟାର ନେବେ। ତ ତା ପୂର୍ବରୁ ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ଆପଣ ଯେ ମାନେ ଏଇଟା ମୋର ମାନେ ଭିତରୁ ମୁଁ ଆପଣମାନଙ୍କୁ ଫ୍ରେଣ୍ଡ ଦେଖନ୍ତୁ ଦିଲ୍ ସେ ଆପଣଙ୍କୁ ମାନେ ଏତେ ସାରା ଭଲ ପାଇବା ଆପଣମାନଙ୍କ ପାଇଁ ମୋର ଅଛି। ଆପଣମାନେ ମୋତେ ତ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ମୋର ଏତେ ସାରା ଭଲ ପାଇବା ଅଛି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହା ପାଇଁ ବି ମୁଁ ଏତେ ସାରା ଆପଣମାନଙ୍କ ପାଇଁ ମୋର ଭଲ ପାଇବା ଅଛି, ଯାହାକୁ ମୁଁ ଆପଣମାନଙ୍କ ପାଇଁ ଯାହା ବି କହିବି ଆପଣ ଯଦି ଫଲୋ କରିବେ ନିହାତି ଆପଣଙ୍କ ସ୍କିନ୍, ଆପଣଙ୍କ ହେଲ୍ଥରେ ବହୁତ ଆପଣଙ୍କୁ ଇମ୍ପ୍ରୁଭ୍ ଆସିବ। ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି, ଯାଉ ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ସ ହେବନି। ତ ସ୍କିନ୍ କେୟାର ରୁଟିନ୍ ମାନେ ଦେଖନ୍ତୁ, ସକାଳୁ ଆପଣ ଉଠିଲେ, ବେଡ଼ରୁ ଉଠିଲେ ମୁହଁ ଧୋଇବେନି। ବହୁତ ଲୋକ ଏପରି ଅଛନ୍ତି, ସକାଳୁ ଉଠିକି ଆଗେ ମୁହଁ ଧୋଇବେ, ମାନେ ପାଣି ପୁରେଇକି ମୁହଁରେ କୁଳି କରିକି ପକାଇବେ ଏବଂ ତାପରେ ଯାଇ ଯାହା କରିବେ। ବହୁତ ଲୋକଙ୍କର ଏସବୁ ପ୍ରୋବ୍ଲେମ୍ସ। ମୋଟେ କରିବେନି। ସକାଳୁ ଆଗେ ଉଠିବେ, ଅଧୁଆ ମୁହଁରେ ଆପଣଙ୍କୁ ପାଣି ପିଇବାର ଅଛି। ଅଧୁଆ ମୁହଁ କାହିଁକି ଫ୍ରେଣ୍ଡ? ସକାଳୁ ଆପଣ ଯେଉଁ ରାତି ସାରା ଶୋଇଥିବେ, ସକାଳୁ ଆମ ପାଟିରେ ଯେଉଁ ଲାଳଟା ଥିବ ସେଇଟା ଆମ ହେଲ୍ଥ ପାଇଁ ବହୁତ ହି ଭଲ। ତାକୁ ଆପଣ କେବେ ବି ନଷ୍ଟ କରିବେନି। ସେଇ ଯେଉଁ ଲାଳଟା ଆମ ହେଲ୍ଥ ପାଇଁ ଅମୃତର କାମ କରିଥାଏ। ତେଣୁକରି ଅଧୁଆ ପାଟି ମୁହଁ ନ ଧୋଇକି ଆପଣ ପାଣି ପିଇବେ। ପାଣି କେତେ ପିଇବେ? ସଫିସିଏଣ୍ଟ ପାଣି, ଯେତେ ଆପଣ ପାଣି ପିଇପାରିବେ, 2 ଗ୍ଲାସ୍, 3 ଗ୍ଲାସ୍, 4 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଆପଣ ପିଇବେ। ଅଧୁଆ ମୁହଁରେ ସକାଳୁ ଉଠିବେ, ଆଗେ ପାଣି ପିଇବେ। ପାଣି ଆପଣଙ୍କର ବିଭିନ୍ନ ପ୍ରକାର ପାଣି ହେଇପାରେ। ଲେମ୍ବୁ ପାଣି ଆପଣ ପିଇପାରନ୍ତି, ଆମ୍ଲା ପାଣି ପିଇପାରନ୍ତି, ଏଲୋଭେରା ଜୁସ୍ ବି ଆପଣ ପିଇପାରିବେ, ଜିରା ପାଣି ପିଇପାରିବେ ବା ଆପଣ ୱେଟ୍ ଲସ୍ କରିବାକୁ ଯଦି କିଛି ଚାହୁଁଛନ୍ତି, କିଛି ରେମେଡ଼ି ଟ୍ରାଏ କରୁଛନ୍ତି, ତାକୁ ବି ପିଇପାରିବେ। ଯଦି କିଛି ନାହିଁ, ଆପଣ ନର୍ମାଲ୍ ପାଣି ବି ପିଇପାରିବେ। କିନ୍ତୁ ସକାଳୁ ଉଠି ଆପଣ ଉଷୁମ ପାଣି ପିଅନ୍ତୁ ବା ଖାଲି ପାଣି ପିଅନ୍ତୁ, ଆପଣଙ୍କ ଚଏସ୍। କିନ୍ତୁ ମୁଁ କହିବି ଆପଣମାନେ ଉଷୁମ ପାଣି ପିଅନ୍ତୁ। ଉଷୁମ ମାନେ ପୁରା ଟହ ଟହ ଗରମ ନୁହେଁ, ହାଲକା ଉଷୁମ ପାଣିରେ ଆପଣ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିବେ, ଆଉ କିଛି ଝାମେଲା ନାହିଁ। ଆଉ ଅନ୍ୟ ଜିନିଷ ଆପଣ ୟୁଜ୍ କରିପାରିବେ। ଖାଲି ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି ଆପଣ ଯଦି ପିଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ଭଲ, ହେଲ୍ଥ ପାଇଁ ଭଲ। ଗୋଟେ ଗ୍ଲାସ୍ ପାଣି ଆପଣ ଲେମ୍ବୁ ଚିପୁଡ଼ିକି ପିଇଦେଲେ, ତାପରେ ପୁଣି ଆଉ 2-3 ଗ୍ଲାସ୍ ପାଣି ପିଇବେ। ଯେତେ ପାଣି ପିଇପାରିବେ, ପେଟକୁ ପୂରେଇକି ପୁରା ଆପଣ ସକାଳୁ ଉଠିକି ପେଟେ ପାଣି ପିଇବେ। ଆଉ ମଝିରେ ମଝିରେ ଚେଷ୍ଟା କରନ୍ତୁ, ଶୀତ ଦିନେ ଆପଣ ଆମଲା ସଫିସିଏଣ୍ଟ ମିଳିବ, ଆମଲାର ଯେତେ ପାରିବେ ଆପଣ ଜୁସ୍ ଆଣି ସକାଳୁ ଆମଲା ପାଣି ପିଅନ୍ତୁ। ଆପଣ ଏଲୋଭେରା ମଝିରେ ମଝିରେ ଏଲୋଭେରା ଜୁସ୍ ପିଅନ୍ତୁ, ଯାହାକି ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଜିରା ପାଣି ପିଇପାରିବେ, ଜୁଆଣି ପାଣି ପିଇପାରିବେ, ମଝିରେ ମଝିରେ ମେଥି ପାଣି ପିଇପାରିବେ। ସବୁ ଆମ ହେଲ୍ଥ ପାଇଁ ବହୁତ ହି ଭଲ। ମୁଁ ଆଗରୁ ବି ବହୁତ ସାରା ରେମେଡ଼ି ଆପଣମାନଙ୍କ ପାଇଁ ସେୟାର କରିଛି। ଆପଣ ବଦଳେଇ ବଦଳେଇ ପାଣିକି ଆପଣ ସକାଳୁ ପିଇବେ। ଆଉ ସକାଳୁ ସକାଳୁ ପାଣି ପିଇବାର ଫାଇଦା, ସେ ଯେଉଁ ଲାଳଟା ଆମ ପାଟିରେ ଥିଲା ତାହା ବି ଆମ ଦେହ ଭିତରକୁ ଗଲା। ଆଉ ସକାଳୁ ଯଦି ଆପଣ ପେଟେ ପାଣି ପିଇବେ, ଆପଣଙ୍କ ପେଟ ସକାଳୁ ସକାଳୁ ପୁରା ସଫା ହେବ। ପେଟ ସଫା ମାନେ ଆପଣଙ୍କ ହେଲ୍ଥ, ଆପଣଙ୍କ ସ୍କିନ୍ କ୍ଲିଅର୍, ହେଲ୍ଥ ବି କ୍ଲିଅର୍। ପେଟ ଯଦି ସକାଳୁ ସଫା ନ ହେବ, ଆପଣଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ପିମ୍ପଲ୍ସ ହେବ, ଆକ୍ନି ହେବ, ତା ସହିତ ଆପଣଙ୍କ ସ୍କିନ୍ ଦେଖିବେ ଡଲ୍ ଦେଖାଯିବ, ମୋଟେ ଆପଣଙ୍କୁ ତ ଭଲ ଲାଗିବନି ଦିନମାନେ, ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ କେଉଁଠୁ ଆସିବ? ତେଣୁକରି ସକାଳୁ ସକାଳୁ ପୁରା ପେଟେ ପାଣି ପିଇବେ ଆଉ ପେଟକୁ ପୁରା ସଫା ରଖିବେ। ଆଉ ଯେଉଁ ସକାଳର ଲାଳଟା ଯେଉଁ ପାଟିରେ ଆମର ଆମ ସ୍କିନ୍ ପାଇଁ କେତେ ଭଲ। ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ଆଖି ତଳ କଳା ଅଛି, ଆପଣ ସେଇ ଲାଳକୁ ଆଣି ମାରିବେ, ଦେଖିବେ ଲଗାତାର 1ରୁ 2 ମାସ ମାରିବେ, ଦେଖିବେ ଆପଣଙ୍କର ଡାର୍କ ସର୍କଲ୍, ଆଖି ତଳ କଳା ପୁରାପୁରି କମିଯିବ। ଆପଣଙ୍କର ଯଦି ପିମ୍ପଲ୍ସ ବାହାରୁଛି ତ ତା ଉପରେ ମାରିବେ, ଆପଣଙ୍କର ବ୍ରଣ ବି କମିଯିବ। ତେଣୁକରି ଅଧୁଆ ମୁହଁରେ ଆପଣଙ୍କୁ ପେଟେ ପାଣି ପିଇବାର ଅଛି ଆଉ ପେଟକୁ ପୁରା ସଫା କରିବାର ଅଛି। ତ ସକାଳୁ ହେଇଗଲା, ପେଟ ସଫା ହେଇଗଲା। ତାପରେ ଆପଣ ମୁହଁ ଧୋଇବେ। ମୁହଁ ଆପଣ ଖାଲି ନର୍ମାଲ ପାଣିରେ ମୁହଁ ଧୋଇବେ, କିଛି ଇଆଡ଼ୁ ସିଆଡ଼ୁ ଲଗାଇବା ଦରକାର ନାହିଁ। କାରଣ ଆମର ରାତିରେ ଆପଣ ସ୍କିନ୍ କେୟାର କରିଥିବେ, ସକାଳୁ ଆପଣ ଖାଲି ସାଧା ପାଣିରେ ଆପଣଙ୍କ ମୁହଁକୁ ଟିକେ ଭଲସେ ଧୋଇ ନେବେ, କ୍ଲିନ୍ କରିନେବେ ଏବଂ ତାକୁ 2-3 ଘଣ୍ଟା ପାଇଁ ଟିକେ ଫ୍ରେଶ୍ ହେବାକୁ ଛାଡ଼ିବେ। କାରଣ ସବୁବେଳେ ଯଦି ଆପଣ ମୁହଁରେ ପୋତା ନିପା ପୋଛା କରିବେ ତ ଆପଣଙ୍କ ସ୍କିନ୍ ବି ତାର ବି ତ ଟିକେ ଫ୍ରି ଦରକାର, ତାକୁ ବି ଟିକେ ରେଷ୍ଟ ଦରକାର। ତ ସକାଳୁ ଆପଣ କିଛି ଲଗାଇବାର ନାହିଁ, ବାସ୍ ଆପଣ ଖାଲି ନର୍ମାଲ ପାଣିରେ ଭଲସେ ଆପଣ 8-10 ଥର ପାଣି ଛାଟିକି, ପାଣି ଛାଟିବାର ବି ପ୍ରୋସେସ୍ ଅଛି। ପାଟିରେ ଆପଣ ପାଟିଏ ପାଣି ପୁରେଇବେ, ଏମିତି ପାଟିଏ ପାଣି ପୁରେଇବେ ଆଉ ଅନେଇ ଅନେଇ ପାଣିରେ ଏମିତି ପାଣିକି ଆପଣ 8-10 ଥର ମୁହଁକୁ ଛାଟିକି ଧୋଇବେ। ଏହାଦ୍ୱାରା ଆପଣଙ୍କର ଆଖି ତଳ କଳା ପଡ଼ିବନି, ଆଖି ଭଲସେ ପୁରା କ୍ଲିନ୍ ହେବ। ରିଙ୍କଲ୍ସ ଯେଉଁ ଆସିଥାଏ ଆଖିରେ ଆପଣଙ୍କର ଏଜ୍ ଯେଉଁ ବଢ଼ିବା ଦ୍ୱାରା ତାହା ବି ଆସିବନି, ପଫିନେସ୍ ବି ଦୂର ହେବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଆସିବ। ପାଟିରେ ପାଟିଏ ପାଣି ପୁରେଇବେ ଆଉ ଛାଟି ଛାଟି ଭଲସେ ମୁହଁକୁ ଧୋଇବେ। ଆଉ ସେମିତି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପାଇଁ ଆପଣଙ୍କ ମୁହଁକୁ ଟିକେ ଛାଡ଼ିଦେବାର ଅଛି ଖାଲି ପାଣି। ତାପରେ କ'ଣ କରିବେ? ବାଥରୁମ୍ ଗଲେ, କ୍ଲିନ୍ ହେଇଗଲେ, ଟିକେ ଏକ୍ସରସାଇଜ୍ ନିହାତି କରିବେ। ବେଶୀ ସମୟ ନ ହଉ, 5-10 ମିନିଟ୍ ପାଇଁ ଆପଣ ଟିକେ ଏକ୍ସରସାଇଜ୍, ଯାହା ଆପଣଙ୍କୁ ପସନ୍ଦ, ଯେଉଁ ଏକ୍ସରସାଇଜ୍ ଆପଣଙ୍କୁ ପସନ୍ଦ ଟିକେ କରିବେ। ଆଉ ଯଦି ଆପଣ ଦିନମାନ ବହୁତ ହି ଆକ୍ଟିଭ୍ ରହୁଛନ୍ତି, କହିବେ ମୁଁ ତ ବହୁତ ଆକ୍ଟିଭ୍ ରହୁଛି, ଦିନମାନ ତ ଏକ୍ସରସାଇଜ୍ କରୁଛି, ମୋତେ ଏକ୍ସରସାଇଜ୍ କରିବା ଦରକାର ନାହିଁ, ଠିକ୍ ଅଛି, ଆପଣ ଟିକେ ମାନେ ପ୍ରାଣାୟାମ କରିବେ ନିହାତି। ବହୁତ ବହୁତ ହି ଭଲ ପ୍ରାଣାୟାମ ଆମ ଦେହ ପାଇଁ ଅନୁଲୋମ ବିଲୋମ, କପାଳ ଭାରତୀ ନିହାତି ଆପଣ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଆପଣ ଦେଖିବେ, ଯଦି ଅନୁଲୋମ ବିଲୋମ କପାଳ ଭାରତୀ ଆପଣ କିଛି ଦିନ ଲଗାତାର 6 ମାସରୁ ବର୍ଷେ କରିବେ, ଆପଣଙ୍କ ସ୍କିନ୍ରେ ବହୁତ ଡେଭଲପମେଣ୍ଟ ଆସିବ, ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିବ, ସ୍କିନ୍ରେ ଆପଣଙ୍କର ଗୋଟେ ନୂଆ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ତା ସହିତ ଦିନମାନ ଆପଣଙ୍କୁ ବହୁତ ହି ଏନର୍ଜି ମିଳିବ, ବହୁତ ହି ଖୁସି ଲାଗିବ, ଆପଣଙ୍କ ମନ ଦିନମାନ ଦେଖିବେ ପୁରା ଖୁସି ରହିବ। ସମୟ ବାହାର କରି, ବେଶୀ ସମୟ ବି ନ ହଉ, 10-15 ମିନିଟ୍ ବି ହଉ, ଆପଣ ଟିକେ ଅନୁଲୋମ ବିଲୋମ କପାଳ ଭାରତୀ ଟିକେ କରିବେ। ଏହାଦ୍ୱାରା ଅକ୍ସିଜେନ୍ ଆମ ବଡ଼ିକୁ ବହୁତ ହି ଅଧିକ ମିଳିଥାଏ। ଅକ୍ସିଜେନ୍ଟା କ'ଣ? ଆମ ଜୀବନ। ଯେତେ ଅକ୍ସିଜେନ୍ ଆପଣ ଆପଣଙ୍କ ବଡ଼ିକୁ ଦେବେ, ତାହା ଆପଣଙ୍କ ସ୍କିନ୍ର ସବୁ ଅପରିଷ୍କାରକୁ ଦୂର କରିବାରେ ପୁରା ସକ୍ଷମ। ଆପଣଙ୍କର ବଡ଼ ବଡ଼ ରୋଗ ବି ତାହା ଦ୍ୱାରା ଭଲ ହେଇଯିବ ଅନୁଲୋମ କପାଳ ଭାରତୀ ଯଦି ଆପଣ ଟିକେ ଭଲସେ କରିବେ। ଏକ୍ସରସାଇଜ୍ର ମାନେ ମୂଳ ମୁଖ୍ୟ କ'ଣ? ଯେତେ ଭଲସେ ଆପଣ ଏକ୍ସରସାଇଜ୍ କରିବେ, ସେତେ ଜୋରେ ଜୋରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବେ, ଯାହାଦ୍ୱାରା ଅକ୍ସିଜେନ୍ ଆପଣଙ୍କ ବଡ଼ିକୁ ବହୁତ ହି ଯିବ। ଯେତେ ଅକ୍ସିଜେନ୍ ଭଲସେ ଯିବ, ଆପଣଙ୍କ ବଡି ସେତେ ମାନେ ସବୁ ଖରାପ ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିବାରେ ବହୁତ ହି ସକ୍ଷମ ହେବ। ତେଣୁକରି ଟିକେ ଆପଣ ଏକ୍ସରସାଇଜ୍ କରିବେ, ଟିକେ ଆପଣ ଅନୁଲୋମ ବିଲୋମ କପାଳ ଭାରତୀ ଟିକେ ନିହାତି କରିବେ। ତ ସକାଳ ଆମର ହେଇଗଲା କମ୍ପ୍ଲିଟ୍। ତାପରେ ଆପଣ ଉଠିଲେ, ତାପରେ ଆପଣ ଫେସ୍କୁ ୱାଶ୍ କରିବେ। ଗାଧୋଇଲା ବେଳେ ବି ଆପଣ ଫେସ୍କୁ ୱାଶ୍ କରିପାରିବେ ବା ଆଗରୁ ଯଦି ଫେସ୍କୁ ୱାଶ୍ କରିବାକୁ ଚାହୁଁଛନ୍ତି ବି କରିପାରିବେ। ଫେସ୍କୁ ୱାଶ୍ କରିବା ପାଇଁ ସକାଳୁ ପ୍ଲିଜ୍ ଆପଣ ମାର୍କେଟର ବାହାରର କିଛି ବି ଫେସ୍ ୱାଶ୍ ୟୁଜ୍ କରିବେନି।
କାରଣ ରାତିରେ ଆମେ ଶୋଇଥାନ୍ତି ସ୍କିନ୍କୁ କ୍ଲିୟର୍ କରିକି, ଆମ ଫେସ୍ରେ କିଛି ଅପରିଷ୍କାର ଡଟ୍ସ ନଥାଏ। ଆମକୁ ବାହାରର ଫୋମ୍ ବାଲା, ଫେଣ ବାଲା ଫେସ୍ ୱାଶ୍ର କିଛି ବି ଦରକାର ନାହିଁ। ତେଣୁ ନର୍ମାଲ୍ ଆପଣ ନର୍ମାଲ୍ ଫେସ୍ ୱାଶ୍ରେ, ଘରୋଇ ଫେସ୍ ୱାଶ୍ରେ ଆପଣ ଫେସ୍ ୱାଶ୍ ନିହାତି କରିବେ। ଘରୋଇ ଫେସ୍ ୱାଶ୍ ମୁଁ ଆପଣମାନଙ୍କୁ ବହୁତ ସାରା ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିକି ରଖିଛି, ଆପଣମାନେ ଦେଖିକି ସେଠୁ ବି ୟୁଜ୍ କରିପାରିବେ, କିଛି ବି ଆପଣ ୟୁଜ୍ କରିପାରିବେ। ନାଇଁ ତ ବେଶୀ ଯଦି ଝାମେଲା କରିବାକୁ ଚାହୁଁନାହାନ୍ତି, ବେଶୀ ସମୟ ନାହିଁ ଆପଣଙ୍କ ପାଖରେ, ଏତେ ସାରା ଜିନିଷ ନାହିଁ, ଏତେ ଯୋଗାଡ଼ କରିବାକୁ ଚାହୁଁନାହାନ୍ତି, ତ ବାସ୍ ଆପଣ ବେସନ ନେବେ। ଖାଲି ବେସନ ଯଦି ୟୁଜ୍ କରିବେ ବି ଚଳିବ, ହେଲେ ବେସନ ଟିକେ ଚାଉଳ ଗୁଣ୍ଡ ଭଲସେ ପୁରା ଫାଇନ୍ ପାଉଡ଼ର କରିକି ଆପଣ ୟୁଜ୍ କରିବେ। ଯଦି ଫାଇନ୍ ପାଉଡ଼ର ନ ହେବ ତ ଆପଣଙ୍କ ସ୍କିନ୍ରେ ଟିକେ ଖରାପ ହେବ। ତ ଯଦି ବି ନ ଚାହୁଁଛନ୍ତି କିଛି କଥା ନାହିଁ, ଖାଲି ବେସନ ଆପଣ ୟୁଜ୍ କରନ୍ତୁ ନା, ତାହା ବି ବହୁତ ହି ଭଲ ଆପଣଙ୍କ ସ୍କିନ୍ ପାଇଁ। ତ ଖାଲି ଆପଣ ଗୋଟେ ଚାମଚ ଯଦି ଡବାରେ ଗୋଳେଇକି ରଖିଦେବେ ବି ବହୁତ ହି ଭଲସେ ଆପଣଙ୍କର ତାହା ସ୍କିନ୍ ଷ୍ଟୋର୍ ହେଇକି ରହିଯିବ। ବେସନ, ମୁଲେଠି ପାଉଡ଼ର, ହଳଦୀ, ଚନ୍ଦନ, ଆପଣ ଏସବୁ ଜିନିଷକୁ ଗୋଟେ ଡବାରେ, ଆଉ ଥରେ କହିଦେଉଛି, ବେସନ, ହଳଦୀ, ଚନ୍ଦନ, ମସୁର ଡାଲିର ଗୁଣ୍ଡ, ଏସବୁ ମୁଲେଠି ପାଉଡ଼ର, ଚନ୍ଦନ ପାଉଡ଼ର, ଆପଣ ଏସବୁ ଜିନିଷ ୟୁଜ୍ କରିପାରିବେ। ବହୁତ ସାରା ଜିନିଷ ୟୁଜ୍ କରିପାରିବେ। ଅରେଞ୍ଜ ପିଲ୍ ପାଉଡ଼ର ହେଇଗଲା ଆପଣଙ୍କର, ଗୋଲାପ ଫୁଲର ପାଉଡ଼ର, ଆପଣଙ୍କର ମନ୍ଦାର ଫୁଲର ପାଉଡ଼ର, ବହୁତ ସାରା ଜିନିଷ ମାର୍କେଟରେ ଏବେ ଆଭେଲେବୁଲ୍। ଆପଣ କିଣିକି ବି ୟୁଜ୍ କରିପାରିବେ, ଘରେ ବନେଇକି ବି ଯଦି ୟୁଜ୍ କରିବେ। ଯଦି କିଛି ନାହିଁ, ଖାଲି ବେସନ ବି ୟୁଜ୍ କରିପାରିବେ। ଆଉ ବେସନ ହଳଦୀ ତ ସମସ୍ତଙ୍କ ଘରେ ଆଭେଲେବୁଲ୍, ସମସ୍ତଙ୍କ ଘରେ ନିହାତି ଥିବ। ଆପଣ କଞ୍ଚା କ୍ଷୀରରେ ଅଳ୍ପ ଟିକେ ବେସନ, ଟିକେ ହଳଦୀ ଗୁଣ୍ଡ ଆଉ ଏସବୁ ଜିନିଷ ଯାହା ମୁଁ କହିଲି, ଯଦି କିଛି ମିଳୁଛି ମିଳୁଛି, ଯଦି ନ ମିଳୁଛି କିଛି କଥା ନାହିଁ। ଆପଣ ବେସନରେ ଆପଣ ବାସ୍ ଆପଣଙ୍କ ଫେସ୍କୁ ଧୋଇବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଅଏଲି ଅଛି ତ ଆପଣ ଅଧ ଚାମଚ ବେସନ, ଅଧ ଚାମଚ ନେବେ ମୁଲତାନୀ ମିଟି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି ତ ଆପଣ ଖାଲି ବେସନ ୟୁଜ୍ କରିବେ। ସେଥିରେ ମିଶାଇବେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିଥିବେ। ଯଦି ସକାଳୁ ସକାଳୁ ନ ମିଳିବ ତ ଆପଣ ଆଗରୁ ତା ପୂର୍ବ ଦିନ ବି ଷ୍ଟୋର୍ କରିକି ରଖିଥିବେ। କଞ୍ଚା କ୍ଷୀର ମିଶାଇକି ଆପଣ ଫେସ୍ରେ ଭଲସେ ମସାଜ କରିବେ। ଯେପରି ଆପଣ ଫେସ୍ ୱାଶ୍ କରିଥାନ୍ତି ସେପରି ଭଲସେ ମସାଜ କରିବେ ଆଉ ଫେସ୍କୁ ଧୋଇ ନେବେ। ଆଉ ଯେଉଁମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ କ'ଣ କରିବେ? ତ କିଛି କଥା ନାହିଁ, ଆପଣ ଗୋଲାପ ଜଳରେ ଏହାକୁ ଭଲସେ ମିକ୍ସ କରିକି ଫେସ୍ରେ ଭଲସେ ମସାଜ କରିବେ। ନାହିଁ ତ ଖାଲି ନର୍ମାଲ୍ ପାଣିରେ ଆପଣ ଭଲସେ ମିଶାଇବେ ଆଉ ହାତରେ କରିଦେବେ, ଭଲସେ ଫେସ୍କୁ ଭଲସେ ମସାଜ କରିନେବେ ଆଉ ଫେସ୍କୁ ଧୋଇ ନେବେ। ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିବ, ଆଉ ଯେଉଁ ଗ୍ଲୋଟା କି ଆପଣଙ୍କର ବରକରାର ରହିବ, ପୁରା ଦିନ ଆପଣଙ୍କ ଫେସ୍ରେ ଗ୍ଲୋ ରହିବ। ତ କ'ଣ ଦରକାର ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବା? ଆଉ କ୍ଷୀର ଏପରି ଏକ ଜିନିଷ ଅଟେ ଯାହାକି ନ୍ୟାଚୁରାଲ୍ ଭାବେ ଆପଣଙ୍କ ଫେସ୍କୁ ସବୁ ଅପରିଷ୍କାର ଡଟ୍ସକୁ ପୁରା ଟାଣିକି ବାହାର କରିକି ଫିଙ୍ଗି ଦେବାର ସକ୍ଷମ ଆପଣଙ୍କ ମାନେ ସ୍କିନ୍ ପାଇଁ କ୍ଷୀର। ତାଦ୍ୱାରା ତାପରେ ବି କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍, ବହୁତ ସାରା ଏପରି ଆପଣଙ୍କ ସ୍କିନ୍ ପାଇଁ ଭିଟାମିନ୍ସ, ମିନେରାଲ୍ସ ରହିଛି ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। କ୍ଷୀର ଆମ ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ ତ ଅମୃତ, କାରଣ ଛୋଟବେଳୁ ହିଁ ଆମେ କ୍ଷୀର ପିଇ ପିଇ ବଡ଼ ହେଇଛନ୍ତି। ତ ସେଇ କ୍ଷୀରକୁ ଆପଣ ଆପଣଙ୍କ ସ୍କିନ୍ରେ ଯେତେବେଳେ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ବି ସେପରି ବହୁତ ହି ସୁନ୍ଦର, ବହୁତ ହି ହେଲ୍ଦି ରହିବ। ତ ଆପଣ କ୍ଷୀରରେ ମୁହଁକୁ ଧୋଇପାରିବେ। ଆଉ ଯଦି ଏତେ ଝାମେଲା ନାହିଁ, ଖାଲି କଞ୍ଚା କ୍ଷୀରରେ ବି 2-3 ଡ୍ରପ୍ସ ଆପଣ ଲେମ୍ବୁ ରସ ମିଶାଇକି ଦେଖିବେ ତା ଛିଡ଼ିଯିବ। ଛିଡ଼ିଗଲେ ଯେ ଆପଣ ଭାବିବେ ଖରାପ ମୋଟେ ନୁହେଁ, ତାହା ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତାକୁ ଭଲସେ ମସାଜ କରିବେ ଆଉ ଫେସ୍ରେ ଲଗେଇ ନେବେ, 5, 10, 15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ତ ଆପଣଙ୍କ ଚଏସ୍, ଦେଖନ୍ତୁ ଆପଣ କ'ଣ ୟୁଜ୍ କରିବାକୁ ଚାହିଁବେ। ବହୁତ ସାରା ଜିନିଷ ବି ଆପଣ ମିଶାଇକି ୟୁଜ୍ କରିପାରିବେ, ଅଳ୍ପ ବି ୟୁଜ୍ କରିପାରିବେ। ଯେତେ ସାରା ଜିନିଷ ଆପଣଙ୍କୁ ମିଳୁଛି ୟୁଜ୍ କରନ୍ତୁ, କିନ୍ତୁ ହୋମମେଡ଼୍ ଜିନିଷ ଆପଣ ନିହାତି ୟୁଜ୍ କରିବେ। ଯଦି କଞ୍ଚା କ୍ଷୀର ଅଛି ମଷ୍ଟ ଆପଣଙ୍କ ସ୍କିନ୍ ନର୍ମାଲ୍ ହେଉ, ଡ୍ରାଏ ହେଉ, କମ୍ବିନେସନ୍ ହେଉ, ଆପଣ ସମସ୍ତେ କଞ୍ଚା କ୍ଷୀର ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ଆପଣ କଞ୍ଚା କ୍ଷୀରର ମଲାଇ ଟିକେ ମିଶାଇକି ୟୁଜ୍ କରିବେ। ମାନେ କଞ୍ଚା କ୍ଷୀରକୁ କିଛି ସମୟ ରଖିଦେବେ, ତା ଉପରେ ଦେଖିବେ ଗୋଟେ ଲେୟାର ବହଳିଆର ପଳେଇ ଆସିବ ଅଏଲ୍ଟା, ତାକୁ ଆପଣ ଷ୍ଟୋର୍ କରିକି ସେଟାକୁ ୟୁଜ୍ କରିବେ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି। ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ ଏତେ ସଫ୍ଟ, ଆପଣ ଏତେ ସେ ନରମ ଲାଗିବ କି ଆପଣଙ୍କୁ ମଇଶ୍ଚରାଇଜର୍ ବି ଦରକାର ପଡ଼ିବନି। ଠିକ୍ ଅଛି, ଫେସ୍କୁ ଧୋଇ ନେଲେ ସି ଗଲା, କ୍ଲିନଜର୍ ହେଇଗଲା, ଆପଣଙ୍କ ଫେସ୍ କ୍ଲିନ୍ ହେଇଗଲା। ତ କ୍ଲିନଜର୍ ଆପଣଙ୍କୁ ଦିନରେ ଦୁଇଥର କରିବାର ଅଛି, ସକାଳୁ ଆଉ ସନ୍ଧ୍ୟାବେଳେ। ବହୁତ ଫ୍ରେଣ୍ଡସ୍ ମୋର ପଚାରୁଛନ୍ତି ଟୋନର୍ କ'ଣ, ଆମେ ତ ଟୋନର୍ ୟୁଜ୍ କରୁନୁ, ଟୋନର୍ କାହିଁକି ୟୁଜ୍ କରିବି, ଟୋନର୍ର କାମ କ'ଣ? ଟୋନର୍ ବହୁତ ଦରକାର ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ଟୋନର୍ ବହୁତ ହି ଭଲ। ମାର୍କେଟରେ ଆପଣ ଦେଖିବେ ବହୁତ ସାରା ଟୋନର୍ ଆପଣମାନଙ୍କୁ ମିଳିଯିବ, ସ୍କିନ୍ ଟାଇପ୍ ଅନୁସାରେ ଟୋନର୍ ମିଳିବ, ସ୍କିନ୍ ପ୍ରୋବ୍ଲେମ୍ସ ଅନୁସାରେ ଟୋନର୍ ମିଳିବ। ଆପଣ ବି ନିଜ ପାଇଁ ନିଜେ ଟୋନର୍ ବନେଇ ପାରିବେ। ଯଦି ଆପଣଙ୍କର ବ୍ରଣ ହେଉଛି, ପିମ୍ପଲ୍ସ ହେଉଛି, ତା ପାଇଁ ଅଲଗା ଟୋନର୍। ଯଦି ଆପଣ ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ମୁହଁକୁ ଗୋରା କରିବାକୁ ଚାହୁଁଛନ୍ତି, ତା ପାଇଁ ଅଲଗା ଟୋନର୍। ଆପଣ ନିଜ ପାଇଁ ନିଜେ ଟୋନର୍ ବନେଇବେ। ବହୁତ ସାରା ଟୋନର୍ ମୁଁ ଆପଣମାନଙ୍କ ସହିତ ସେୟାର କରି ରଖିଛି, ଆପଣମାନେ ଯାଇ ପ୍ଲିଜ୍ ଭିଡ଼ିଓ ଦେଖିବେ। ଆଉ ଯଦି ଆପଣଙ୍କୁ ଏତେ ସାରା ଜିନିଷ କରିବାକୁ ଚାହୁଁନାହାନ୍ତି, ଖାଲି ଗୋଲାପ ଜଳ ବି ଆପଣ ୟୁଜ୍ କରିପାରିବେ ଟୋନର୍ ହିସାବରେ। ଆଉ ଗୋଲାପ ଜଳ ମୁଁ ଆପଣମାନଙ୍କୁ କହିବି, ଆପଣ ନିଜେ ଗୋଲାପ ଜଳ ବନେଇକି ୟୁଜ୍ କରନ୍ତୁ। ଆପଣଙ୍କୁ ମାର୍କେଟରୁ କେବେ ବି ଭଲ ଜିନିଷ ମିଳିବନି, ସବୁଥିରେ ପ୍ରିଜର୍ଭେଟିଭ୍ ରହିବ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ନିହାତି ଟିକେ ଖରାପ କରିବ। ଆପଣ କିଛି ଗୋଲାପ ଫୁଲ ଆଣିକି ତାକୁ ଜଷ୍ଟ ଅଳ୍ପ ପାଣିରେ ଫୁଟେଇ ନେବେ ଆଉ ତାକୁ ଛାଣିକି ଆପଣ ଟୋନର୍ ହିସାବରେ ୟୁଜ୍ କରିପାରିବେ।
ଆଉ ଦେଖନ୍ତୁ, ସିଜିନ୍ ୱାଇଜ୍, ମାନେ ଆପଣଙ୍କ ସିଜିନ୍ ଅନୁସାରେ, ଋତୁ ଅନୁସାରେ ବି ଆପଣଙ୍କର ଯେଉଁ ଏସବୁ ସିଟିଏମ୍ଟା ଆପଣଙ୍କର ଚେଞ୍ଜ ହେବ। ବର୍ଷା ଦିନେ ଅଲଗା, ଆପଣଙ୍କ ସ୍କିନ୍ ଟିକେ ବଦଳିଯିବ, ତେଣୁକରି ସବୁ ଜିନିଷର ଟିକେ କମ୍ବିନେସନ୍ ବଦଳିବ। ଶୀତ ଦିନେ ଟିକେ କମ୍ବିନେସନ୍ ବଦଳିବ, ଖରାପ ଦିନେ ବି ଆପଣଙ୍କ ସ୍କିନ୍ ପାଇଁ ଅଲଗା ଅଲଗା କମ୍ବିନେସନ୍ ଟିକେ ବଦଳିବ। ଆପଣ ଦେଖିକି ସେଇ ଅନୁସାରେ ଆପଣଙ୍କୁ ବଦଳେଇ ବଦଳେଇ ଆପଣ ୟୁଜ୍ କରିବେ, କିନ୍ତୁ ଆପଣଙ୍କୁ ସିଟିଏମ୍ କରିବାର ଅଛି, ତାକୁ ଆପଣ ମିସ୍ କରିବେନି। ଫେସ୍ କ୍ଲିନ୍ ହେଲା, ତାପରେ ଟୋନର୍ ଆପ୍ଲାଏ କରିବେ, ଫେସ୍କୁ ଧୋଇବେ, ତାପରେ ଆପଣ ଟୋନର୍ ୟୁଜ୍ କରିବେ, ସ୍ପ୍ରେ ବଟଲ୍ ୟୁଜ୍ କରିବେ, ସବୁଠୁ ଭଲ। ଆପଣ ମାର୍କେଟରେ ସ୍ପ୍ରେ ବୋଟଲ୍ ମିଳିଯିବ, ଅନଲାଇନ୍ରେ ମିଳିଯିବ, ବା ଏବେ ତ ଗୋଲାପ ଜଳ ପ୍ରାୟତଃ ସବୁ ସ୍ପ୍ରେ ବୋଟଲ୍ ହିଁ ଆସିଗଲାଣି। ଆପଣ ସେଥିରେ ରଖିକି ୟୁଜ୍ କରିବେ ଆଉ ଫ୍ରିଜ୍ରେ ରଖିବେ, ଥଣ୍ଡା ଥଣ୍ଡା ଆପଣ ଯେତେ ୟୁଜ୍ କରିବେ ଟୋନର୍, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଟୋନର୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ପୋର୍ସ ଯେଉଁ ଓପନ୍ ହେଇଯାଇଥିବ, ଫେସ୍କୁ ୱାଶ୍ କଲା ପରେ ତାହା ପୁରା କ୍ଲୋଜ୍ ହେଇଯିବ, ଫେସ୍ ଆପଣଙ୍କର ଟାଇଟ୍ ହେବ, ଗ୍ଲୋ କରିବ। ଆଉ ଟୋନର୍ ଯେଉଁ ଆମେ ସ୍ପ୍ରେ କରିଥାନ୍ତି, ତାହା ଭିତର ଲେୟର୍ ପର୍ଯ୍ୟନ୍ତ, କାରଣ ଏଇଟା ବହୁତ ହି ଲିକ୍ୱିଡ଼ ପାଣିଟା ବହୁତ ହି ଜଲ୍ଦି ଆପଣଙ୍କ ସ୍କିନ୍ ଅବଜର୍ଭ ହେଇଯିବ, ଭିତରକୁ ଯାଇକି ତାହା ପୁରା ଆପଣଙ୍କ ସ୍କିନ୍ରେ କାମ କରିବ। ଆପଣଙ୍କ ସ୍କିନ୍ ଯଦି ଯେଉଁ ଅନୁସାରେ ଯାହା ପ୍ରୋବ୍ଲେମ୍ସ ଅଛି, ସେ ଅନୁସାରେ ଆପଣ ଟୋନର୍ ବନେଇକି ୟୁଜ୍ କରିବେ। ଯଦି ବ୍ରଣ ଫ୍ରଣ ଅଛି, ତ ଆପଣ ଯେତେବେଳେ ଗୋଲାପ ଫୁଲ ଫୁଟାଉଛନ୍ତି, ସେଥିରେ କିଛି ନିମ୍ବ ପତ୍ର, ତୁଳସୀ ପତ୍ର, ପୁଦିନାର ପତ୍ର ଫୁଟେଇକି ୟୁଜ୍ କରିପାରିବେ। ଯଦି ଗ୍ଲୋ ଚାହୁଁଛନ୍ତି, ତ ଆପଣ ଟିକେ ସେଥିରେ ପାନମହୁରି ବି ପକାଇ ପାରିବେ, ଆପଣ ସେଥିରେ ମନ୍ଦାର ଫୁଲ ବି ୟୁଜ୍ କରିପାରିବେ। ସବୁ ଫୁଟେଇକି ପାଣିକୁ ଆପଣ ଫ୍ରିଜରେ ରଖିକି ସବୁଦିନ ଯେତେବେଳେ ଫେସ୍ ୱାଶ୍ କରିସାରିବେ, ତାପରେ ଟୋନର୍ ୟୁଜ୍ କରିବେ। ଆଉ ଟୋନର୍ ବି ଆପଣ ସବୁ ଦିନରେ ଚାହିଁବେ ତ 4-5 ଥର ବି ସ୍ପ୍ରେ କରିବେ, ଯାହାଦ୍ୱାରା ବି ଆପଣଙ୍କ ସ୍କିନ୍ରେ ଗୋଟେ ଫ୍ରେଶନେସ୍ ଆସିବ, ଆପଣଙ୍କ ସ୍କିନ୍ ଡିଟେଲ୍ସ ଜାଣିପାରିବେ। ତ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଟୋନର୍ ବନେଇକି ୟୁଜ୍ କରିବେ। ତ ସି ଗଲା କ୍ଲିନଜର୍, ଟିରେ ହେଲା ଟୋନର୍, ତାପରେ ଆସିବ କ'ଣ? ଏମ୍। ଏମ୍ରେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ କ'ଣ? ମଇଶ୍ଚରାଇଜର୍ ହେଲା ଆପଣଙ୍କ ସ୍କିନ୍କୁ ସଫ୍ଟ ରଖିବ, ନରମ ରଖିବ। ଯେତେବେଳେ ଆପଣଙ୍କ ସ୍କିନ୍ ନରମ ରହିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ରେ କିଛି ବ୍ରଣ ହେଉ, ଆପଣଙ୍କର ରିଙ୍କଲ୍ସ ହେଉ, ଦାଗ ଦବା ହେଉ, କିଛି ବି ଆସିବାକୁ ଦେବନି। ଦେଖନ୍ତୁ, ଯେଉଁ ଆପଣ ଯେତେବେଳେ ତେଲ ମାଲିସ କରନ୍ତି ବଡ଼ିରେ, କେତେ ସୁନ୍ଦର ନରମ ଲାଗେ। ତ ଦେଖିବେ, ଶୀତ ଦିନେ ଆମ ସ୍କିନ୍ ଯେତେବେଳେ ଡ୍ରାଏ ହେଇଯାଏ, କ'ଣ ହୁଏ? ବହୁତ ସାରା ପ୍ରୋବ୍ଲେମ୍ସ ଆସେ, ସ୍କିନ୍ ଡଲ୍ ହେଇଯାଏ, ଡ୍ୟାମେଜ୍ ହେଇଯାଏ, ଗ୍ଲୋ ଆସେନି। ସେହିପରି ଆପଣଙ୍କ ସ୍କିନ୍କୁ ଆପଣଙ୍କୁ ନରମ ରଖିବାକୁ ପଡ଼ିବ, ମଇଶ୍ଚରାଇଜ୍ କରି ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଡ୍ରାଏ ହେବନି, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବନି, ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଯବାନ ରହିବ। ତ ମଇଶ୍ଚରାଇଜର୍ କ'ଣ? ଆପଣ ଯଦି ମାର୍କେଟର ମଇଶ୍ଚରାଇଜର୍ ୟୁଜ୍ କରିବାକୁ ଚାହିଁବେ ତ କରିପାରିବେ, ନାଇଁ ତ ବହୁତ ସାରା ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କ ଆଗରୁ ବି ମାନେ ଦେଖେଇକି ରଖିଛି। ବହୁତ ସାରା କ୍ରିମ୍ଟା ହିଁ ଆପଣଙ୍କର ମଇଶ୍ଚରାଇଜର୍, ଠିକ୍ ଅଛି? ଯେଉଁ କ୍ରିମ୍ଟା ଆପଣ ଲଗାଉଛନ୍ତି, ସେଇଟା ବି ଆପଣଙ୍କ ପାଇଁ ମଇଶ୍ଚରାଇଜର୍। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କୁ ଏକ୍ସଟ୍ରା ମଇଶ୍ଚରାଇଜର୍ ଦରକାର ପଡ଼ିଥାଏ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେମାନେ ବି ମଇଶ୍ଚରାଇଜର୍, ନର୍ମାଲ୍ ମଇଶ୍ଚରାଇଜର୍ ବା ନର୍ମାଲ୍ ଫେସ୍ କ୍ରିମ୍ ଆପଣ ୟୁଜ୍ କରିପାରିବେ। କିନ୍ତୁ ଶୀତ ଦିନେ ମଷ୍ଟ ଆପଣ ମଇଶ୍ଚରାଇଜର୍ ହିଁ ୟୁଜ୍ କରିବେ, ଯେଉଁଥିରେ ଖାଲି ମଇଶ୍ଚରାଇଜର୍ ହିଁ ଲେଖାଥିବ। ମଇଶ୍ଚରାଇଜର୍ ମାନେ ଆପଣ ଆପଣଙ୍କ ସ୍କିନ୍କୁ ନରମ ରଖିବେ। ତ ମଇଶ୍ଚରାଇଜର୍ ରେମେଡ଼ି ମୁଁ ଆପଣମାନଙ୍କ ସହିତ ବହୁତ କ୍ରିମ୍ ସେୟାର କରିଛି, ଆପଣମାନେ ସେଠୁ ବି ୟୁଜ୍ କରିପାରିବେ। ନାହିଁ ତ ଆପଣ ଯଦି ଏଲୋଭେରାରେ କିଛି ବି ଟିକେ ଅଏଲ୍, ଆଲମଣ୍ଡ ଅଏଲ୍ ହେଉ, ଭିଟାମିନ୍ ଇର ଅଏଲ୍ ହେଉ, ଆପଣ ସେଥିରେ ଟିକେ ମିକ୍ସ କରିକି ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ସେଇଟା ବି ଆପଣଙ୍କ ସ୍କିନ୍କୁ ବହୁତ ହି ନରମ ରଖିବ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ଖାଲି ଆପଣ କିଛି ମଇଶ୍ଚରାଇଜର୍ ୟୁଜ୍ କରୁନାହାନ୍ତି, ତ ଖାଲି ଆଲମଣ୍ଡ ଅଏଲ୍ ବା ନଡ଼ିଆ ତେଲ ଅଳ୍ପ ଟିକେ ଆଣି ଭଲସେ, ନଡ଼ିଆ ତେଲ, ଭଲ ନଡ଼ିଆ ତେଲ, ଘର ରନ୍ଧା ନଡ଼ିଆ ତେଲ ୟୁଜ୍ କରିବେ, ନହେଲେ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ଭଲସେ ମସାଜ କରି ଫେସ୍ରେ ଭଲସେ ଲଗାଇବେ। ଅଳ୍ପ ଟିକେ ହିଁ ଦରକାର, କିନ୍ତୁ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ। ଆଉ ଯଦି ଆପଣ ତ କଞ୍ଚା କ୍ଷୀରର ସରଟା ଯଦି ୟୁଜ୍ କରିବେ, ତାହା ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆପଣଙ୍କ ସ୍କିନ୍କୁ ରଖିବ, କିଛି ମଇଶ୍ଚରାଇଜର୍ ଦରକାର ପଡ଼ିବନି। ତ ଦେଖନ୍ତୁ, ଆପଣଙ୍କ ଚଏସ୍ର ଆପଣ ମଇଶ୍ଚରାଇଜର୍ ନିହାତି ୟୁଜ୍ କରିବେ, ବା ମାର୍କେଟରେ ଯଦି ୟୁଜ୍ କରୁଛନ୍ତି, ଗୋଟେ ଭଲ କମ୍ପାନୀର ଦେଖିକି ଆପଣ ମଇଶ୍ଚରାଇଜର୍, ଭଲ ବ୍ରାଣ୍ଡର ଦେଖିକି, ଆଡ଼ୁ ସାଡ଼ୁ ଶସ୍ତା ଜିନିଷ ୟୁଜ୍ କରିବେନି। ଭଲ ବ୍ରାଣ୍ଡର ଦେଖିକି, ଭଲ ଜିନିଷ ଦେଖିକି ଆପଣ ସ୍କିନ୍ ପାଇଁ ୟୁଜ୍ କରିବେ। ମଇଶ୍ଚରାଇଜର୍ କରିବା ନିହାତି ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ। ତ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିବେ। CTM ତ ବୁଝିପାରିଲେ, ତିନିଟା ଷ୍ଟେପ୍ ଆମର ଗଲା। ଏଇ ତିନିଟା ଷ୍ଟେପ୍କୁ ଆପଣଙ୍କୁ ସକାଳ ଫଲୋ କରିବାର ଅଛି, ପୁଣି ଇଭିନିଂରେ ଫଲୋ କରିବାର ଅଛି। ତ ଦୁଇଟି ସମୟ ଆପଣ ଏଇ CTMକୁ କରିବେ, କିଛି ଅସୁବିଧା ନାହିଁ। ଫେସ୍କୁ ଧୋଇଲେ, କ୍ଲିନ୍ ହେଇଗଲା, ଟୋନର୍ ସ୍ପ୍ରେ କରିଦେଲେ, ଟୋନିଂ ହେଇଗଲା, ମଇଶ୍ଚରାଇଜର୍ ଲଗାଇଦେଲେ, ମଇଶ୍ଚରାଇଜର୍ କାମ ସରିଲା। ତିନୋଟି ଷ୍ଟେପ୍ କାମ ସରିଲା, ସରିଗଲା। ତାପରେ କଥା ଆସିବ, ଦିଦି, ଆମକୁ ଯେଉଁ ଫେସ୍ ପ୍ୟାକ୍ କହୁଛନ୍ତି, ଫେସିଆଲ୍ କହୁଛନ୍ତି, ଆକୁ ସବୁ କିପରି ୟୁଜ୍ କରିବେ? ତ ଏହାର କାମ ଅଲଗା, ଆପଣ ୟାକୁ ନିଜ ପସନ୍ଦରେ ୟୁଜ୍ କରିବେ। ଯଦି ଆପଣ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଗ୍ଲୋ ବାଲା ଫେସ୍ ପ୍ୟାକ୍ ୟୁଜ୍ କରିବେ। ଯଦି ଆପଣଙ୍କର ବ୍ରଣ ଅଛି, ତ ବ୍ରଣ ପାଇଁ ତା ପାଇଁ ଅଲଗା ରେମେଡ଼ି ୟୁଜ୍ କରିବେ। ଯଦି ଦାଗ ଧବା ଅଛି, ତାକୁ ଦୂର ଦୂର କରିବା ପାଇଁ ଅଲଗା ରେମେଡ଼ି ସବୁ ୟୁଜ୍ କରିବେ। ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ୟୁଜ୍ କରି ରଖିଛି। ଆପଣ ଫେସ୍ ପ୍ୟାକ୍ ସପ୍ତାହରେ 3ରୁ 4 ଥର ବି ୟୁଜ୍ କରିପାରିବେ।
କିଛି ଅସୁବିଧା ନାହିଁ, 3-4 ଥର ଆପଣ ୟୁଜ୍ କରିପାରିବେ। ସପ୍ତାହରେ ଆପଣ 2-3 ଥର ନିହାତି ଫେସ୍ ମାସ୍କ ୟୁଜ୍ କରିବେ। ଯାହା ଫେସ୍ ପ୍ୟାକ୍ଟା ଆପଣ ବେଶୀ ସମୟ ରଖିବେନି, ଅଧା ଅଧା ଡ୍ରାଏ ହେବ, ଆପଣ ଧୋଇବେ। ଆଉ ଫେସ୍ ପ୍ୟାକ୍ ଯେତେବେଳେ ଲଗାଉଛନ୍ତି, ମୋଟେ କଥା କହିବେନି, ପାଟି ବେଶୀ ପାଖ ପାଖ କରିବେନି। ଯଦି କରିବେ, ଆପଣଙ୍କ ସ୍କିନ୍ ଟାଣି ହେବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଅଧିକ ଆସିବ। ଆପଣ ଫେସ୍ ପ୍ୟାକ୍ ଯେତେବେଳେ ଲଗାଉଛନ୍ତି, ତାକୁ ପୁରା ଶୁଖିବାକୁ ଦେବନି, ଅଧା ଅଧା ଶୁଖିଯିବ, ତା ମସାଜ କରି ଆପଣ ଫେସ୍ ପ୍ୟାକ୍ ଧୋଇ ନେବେ। ଆଉ ଫେସ୍ ମାସ୍କଟା କ'ଣ? ଫେସ୍ ମାସ୍କଟା ବେଶୀ ଡ୍ରାଏ ନୁହେଁ, ଆପଣଙ୍କ ସ୍କିନ୍ରେ ନରମ କରିବା ପାଇଁ। ଆଉ ସିଟ୍ ମାସ୍କ ବି ନିହାତି ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍କୁ ବହୁତ ହି ହାଇଡ୍ରେଟ୍ ମିଳିଥାଏ। ମାନେ ସେଇଟା ଖାଲି ଲିକ୍ୱିଡ଼ରେ ବନିଥାଏ ନା, ତେଣୁକରି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ବହୁତ ହି ଭଲ ହୋଇଥାଏ ସିଟ୍ ମାସ୍କ। ଆପଣ ସିଟ୍ ମାସ୍କ ନିହାତି ୟୁଜ୍ କରିବେ। ବହୁତ ସାରା ସିଟ୍ ମାସ୍କ ମୁଁ ଆପଣଙ୍କୁ ଆଗରୁ ଅପଲୋଡ଼ କରି ରଖିଛି, ଆପଣ ଦେଖିବେ। ଯଦି କିଛି ନାହିଁ, କଞ୍ଚା କ୍ଷୀର, ଗୋଲାପ ଜଳ ଆପଣ ମିଶାଇବେ, ଗୋଟେ ସିଟ୍ ମାସ୍କ ସେଥିରେ ବୁଡ଼େଇବେ ଆଉ ଆପଣଙ୍କ ଫେସ୍ରେ କିଛି ସମୟ ପାଇଁ ଲଗେଇ ରଖିବେ। କାକୁଡ଼ି ରସ ବାହାର କରିବେ, ଟମାଟୋ ରସ ବାହାର କରିବେ, ସେଥିରେ ଏଲୋଭେରା ଜେଲ୍ ମିଶାଇବେ, ମିକ୍ସ କରିବେ, ଲଗେଇବେ। ଦେଖନ୍ତୁ, CTM ଆପଣ କଲେ, ଦୁଇଥର ଦିନରେ କରିବେ। ଆଉ ଯେତେବେଳେ ଆପଣ ଯାହା ବି ସମୟ ପାଉଛନ୍ତି, ଯଦି କିଛି ଆପଣ ଫେସ୍ ଲଗେଇବାକୁ ଚାହୁଁଛନ୍ତି, ଫେସ୍ ପ୍ୟାକ୍ ହେଉ, ଇଏ ହେଉ, ଏସା ହେଉ, ତେସା ହେଉ, ଆପଣ ୟାକୁ ବି ମଝିରେ ମଝିରେ ଟିକେ ଲଗେଇବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ରିପେୟାର ହେବ, ବହୁତ ହି ଗୋଟେ ଗ୍ଲୋ ଆସିବ ନ୍ୟାଚୁରାଲି ଆପଣଙ୍କ ସ୍କିନ୍ରେ। ଆଉ ଫେସିଆଲ୍ ବି ଆପଣ ସପ୍ତାହରେ ଥରେ, 15 ଦିନରେ ଥରେ ବା ମାସରେ ଥରେ, ଯେତେବେଳେ ଆପଣଙ୍କୁ ସମୟ ହେଉଛି, ମଝିରେ ମଝିରେ ଟିକେ ଫେସିଆଲ୍ କରିବେ। ଏହାଦ୍ୱାରା ବି ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ। ତ ଏସବୁ ଆମର ସ୍କିନ୍କୁ ଭଲ ରଖିବା ପାଇଁ, ଆହୁରି ଅଧିକ ଗ୍ଲୋ ଆଣିବା ପାଇଁ ଅଧିକ ଏକ୍ସଟ୍ରା କାମ, ଫେସ୍ ପ୍ୟାକ୍ ହେଲା, ଫେସିଆଲ୍ ହେଲା, ଏସବୁ ଜିନିଷ ଏକ୍ସଟ୍ରା। ଆଉ ଆପଣ ଯେଉଁ ଫେସ୍ ପ୍ୟାକ୍ ହେଲା, ଫେସିଆଲ୍ ହେଲା, ମୁଁ ଏତେ ସାରା ଯେଉଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣଙ୍କୁ ତା ଭିତରୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଆପଣଙ୍କ ଯେଉଁଟା ଆପଣଙ୍କର ସ୍କିନ୍ରେ ସେ ପ୍ରୋବ୍ଲେମ୍ସ ଅଛି, ଆପଣ ତାକୁ ୟୁଜ୍ କରିବେ। ଆପଣ ଚାହିଁବେ ତ ବଦଳେଇ ବଦଳେଇ ବି ୟୁଜ୍ କରିପାରିବେ। ତ ଗୋଟେ ସପ୍ତାହ କି 15 ଦିନ ଏଟାକୁ ଲଗେଇଲେ, ଆଉ 15 ଦିନ ସେଟାକୁ ଲଗେଇବେ, କିଛି ଅସୁବିଧା ନାହିଁ। କାରଣ ସବୁ ଜିନିଷ ଦେଖନ୍ତୁ, ହୋମ୍ ରେମେଡ଼ି ସେହି ଜିନିଷ। ତେଣୁ ଆପଣଙ୍କୁ ଯଦି ଚେଞ୍ଜ କରିଦେଲେ, ଏକ୍ସଚେଞ୍ଜ କରିଦେଲେ, ତ ଆପଣଙ୍କ ସ୍କିନ୍ରେ କିଛି ବି ଖରାପ ହେବନି। କିଛି ନୂଆ ଜିନିଷ ନୁହେଁ, କିଛି କେମିକାଲ୍ସ ନୁହେଁ ଯେ ଆପଣଙ୍କ ସ୍କିନ୍କୁ ତାହା ରିଆକ୍ସନ୍ କରିବ, ସଙ୍ଗେ ସଙ୍ଗେ କାଳେ କିଛି ଏକର ସେକର ହେଇଯିବ, ବଦଳିଯିବ, ମୋଟେ ବି ଭାବିବେନି। ତ ଆପଣ ଗୋଟେ ସପ୍ତାହ ଏ ଫେସ୍ ପ୍ୟାକ୍ ଲଗେଇଲେ, ତ ଆଉ ଗୋଟେ ନୂଆ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି, ଆପଣଙ୍କୁ ଭଲ ଲାଗିଲେ ଆପଣ ତାକୁ ବି ୟୁଜ୍ କରିବେ। ଦେଖନ୍ତୁ, ଜିନିଷ ହିଁ ସେଇଆ ହିଁ, ସେଇ ଜିନିଷ ହିଁ ଆମେ ମାନେ ୟୁଜ୍ କରିବା, ସେଇ ନ୍ୟାଚୁରାଲ୍ ଜିନିଷ, ହର୍ବସ୍ ୟୁଜ୍ କରିବା, ସେହି ହୋମମେଡ଼୍ ଜିନିଷ ୟୁଜ୍ କରିବା, କ୍ଷୀର, ଦହି, କଦଳୀ, ଫ୍ରୁଟ୍। ଆଉ ଫ୍ରୁଟ୍ସ ଦେଖନ୍ତୁ, ସବୁବେଳେ ଆପଣଙ୍କ ସ୍କିନ୍ ପାଇଁ ଫଳ ବହୁତ ହି ଭଲ। ସପ୍ତାହରେ ଥରେ, 15 ଦିନରେ ଥରେ ଆପଣ ଆପଣଙ୍କ ସ୍କିନ୍ରେ ଫଳ ନିହାତି ୟୁଜ୍ କରିବେ। ତାହା ଆପଣଙ୍କର କଦଳୀ ହେଇପାରେ, ଆପଣଙ୍କର ଅମୃତଭଣ୍ଡା ହେଇପାରେ, କମଳା ହେଇପାରେ। ଆପଣ ନିହାତି ଫେସ୍ ପ୍ୟାକ୍, ଯେଉଁ ଫେସ୍ ପ୍ୟାକ୍ ଆପଣ ବନାଉଛନ୍ତି ଆପଣଙ୍କ ସ୍କିନ୍ରେ ଲଗାଇବା ପାଇଁ, ସେଥିରେ ଫଳ ଟିକେ ନିହାତି, ଫଳ ରସ ହେଉ, ଆପଣ କଦଳୀ ଟିକେ ଚକୁଡ଼ିକି ବି ୟୁଜ୍ କରିପାରିବେ, ଆପେଲକୁ ଗ୍ରେଟ୍ କରିକି ତାକୁ ମିଶାଇ ପାରିବେ, ବାନାନା ବି, ମାନେ ପପାୟା ବି, ପାଚିଲା ଅମୃତଭଣ୍ଡା, ତାକୁ ବି ୟୁଜ୍ କରିପାରିବେ। ଯାହା ଆପଣଙ୍କୁ ଫଳ ମିଳୁଛି, ଆପଣ ସେଥିରେ ମିଶାଇକି ତାକୁ ଫେସ୍ ପାଇଁ ନିହାତି ଲଗାଇବେ। ମାନେ ଫ୍ରୁଟ୍ସ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଆପଣ ଫ୍ରୁଟ୍ସ ଫେସିଆଲ୍ କରୁଥିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ବହୁତ ହି ଡେଭଲପମେଣ୍ଟ ଆସିବ। ତ ଆପଣ ଫଳ ବି ମିଶାଇ ମିଶାଇ ମଝିରେ ୟୁଜ୍ କରିବେ। ଆଉ ଆପଣଙ୍କୁ ସପ୍ତାହରେ ଯେତେବେଳେ ବି ଟିକେ ସମୟ ମିଳୁଛି, ଟିକେ ଏକ୍ସଟ୍ରା ଆପଣ କେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ, ତ ଆପଣ ଫେସିଆଲ୍ କରିବେ, ଫେସ୍ ପ୍ୟାକ୍ ଲଗେଇବେ, ସିଟ୍ ମାସ୍କ ଲଗେଇବେ, ସବୁ ଜିନିଷ ଆପଣ ଟ୍ରାଏ କରିବେ, ବହୁତ ହି ଭଲ ରେଜଲ୍ଟ ଆର। ତ ମନେ ରହିଲା, ତ CTM ଗଲା। ସବୁଠୁ ମେନ୍ ଇମ୍ପୋର୍ଟାନ୍ସ ଯେଉଁଟା CTM, ଆପଣ ସକାଳୁ ଥରେ ବାହାରକୁ ଯିବେ ତ ଫେସ୍କୁ କ୍ଲିନ୍ କଲେ, ଟୋନର୍ କଲେ, ମଇଶ୍ଚରାଇଜ୍ କଲେ, ତାପରେ ମେନ୍ ଜିନିଷ ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ବାରମ୍ବାର କହିଛି, ସେଇଟା ହେଉଛି ସନସ୍କ୍ରିନ୍। ଯଦି ଆପଣ ଘରେ ରହୁଛନ୍ତି ତ ଠିକ୍ ଅଛି, ଯଦି ଆପଣଙ୍କୁ ବାହାରକୁ ଯିବାର ଅଛି, ଖରାରେ ଏକ୍ସପୋଜ୍ ହେବାର ଅଛି, ତ ସନସ୍କ୍ରିନ୍ ଆପଣ ପ୍ଲିଜ୍ ମୋଟେ ବି ଆଭଏଡ଼ କରିବେନି, ମୋଟେ ବି ଭୁଲିବେନି। ନାଇଁ ତ ଆପଣ ଯେତେ ସାରା ଦାମୀ ଦାମୀ ଫେସିଆଲ୍ କରୁଛନ୍ତି, ଯେତେ ସାରା ସ୍କିନ୍ରେ କେୟାର ନେଉଛନ୍ତି, ଯେତେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ସବୁ ବେକାର ହେଇଯିବ। କିଛି ବି ଆପଣଙ୍କର କାମ କରିବନି ଯଦି ଆପଣ ବିନା ସନସ୍କ୍ରିନ୍ରେ ଖରାକୁ ଚାଲିଗଲେ। ଯଦି 5-10 ମିନିଟ୍ ପାଇଁ ଯଦି ଆପଣ ବି ଖରାରେ ରହିଯାଉଛନ୍ତି, ଆପଣଙ୍କ ସ୍କିନ୍ ପୁରା। ତେଣୁକରି ଆପଣ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ପ୍ରୋଟେକ୍ଟ ଲେୟାର ଆସିଯିବ। ମାନେ ଆପଣ ଯଦି ଖରାକୁ ଯିବେ, ତ ଯେଉଁ ଖରା ସୂର୍ଯ୍ୟ କିରଣ ପଡ଼ି ଆମ ସ୍କିନ୍ ବହୁତ ହି ଡ୍ୟାମେଜ୍ ହେଇଯାଇଥାଏ। ଆପଣଙ୍କୁ ସଙ୍ଗେ ସଙ୍ଗେ ତାହା ଦେଖାଯିବନି। କାହାର ହେଇପାରେ ମାସେ 2 ମାସ ପରେ ଖରାପ ଦେଖାଯିବ, କାହାର ହେଇପାରେ ସେ ଯେଉଁ ଖରାପଟା ହେଇଥିବ ତାର କାହାର 6 ମାସ, ବର୍ଷେ ପରେ, 2 ବର୍ଷ ପରେ ଏପରି ବି ଦେଖାଯାଇଥାଏ, ଦେଖାଯାଉଛି। ଆପଣଙ୍କୁ ଦେଖାଯିବ, କ'ଣ ହେବ? ଆପଣଙ୍କ ମୁହଁରେ ବ୍ରଣ ମେଞ୍ଚେ ମେଞ୍ଚେ ବାହାରିବ, ଆପଣଙ୍କର କଳା ଦାଗ ସବୁ ଦେଖାଯିବ, ସବୁ ରିଙ୍କଲ୍ସ ଦେଖିବେ ଆସିଯିବ, ସ୍କିନ୍ ଆପଣଙ୍କର ପୁରା କଳା ହେଇଯିବ, ଆପଣଙ୍କର ଅନଇଭେନ୍ ହେଇଯିବ, ପୁଳେ ଧଳା ପୁଳେ କଳା ଏପରି ବି ହେଇଯିବ। ସବୁ ହେବ ସନ୍ ମାନେ ଆପଣଙ୍କର ସନ୍ ଡ୍ୟାମେଜ୍ ପାଇଁ। ଆପଣ ତାର କାରଣ ଜାଣିପାରିବେନି କ'ଣ ପାଇଁ ହେଲା, ମୁଁ ତ କିଛି କରିନି, କାହିଁକି ମୋର ହେଲା?
ସାଙ୍ଗେ ସାଙ୍ଗେ ଯେ ଖରା ପଡ଼ିଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ଏପରି ନୁହେଁ। ଧୀରେ ଧୀରେ ତା ଆପଣଙ୍କ ଉପର ସ୍କିନ୍କୁ ଖରାପ କରିଦେବ, ଯାହାଦ୍ୱାରା ଧୀରେ ଧୀରେ ଆପଣଙ୍କର ସେ ପ୍ରୋବ୍ଲେମ୍ସ ଆସିଯିବ। ଆଉ ଯଦି ଥରେ ଆପଣଙ୍କର ସ୍କିନ୍ରେ ପ୍ରୋବ୍ଲେମ୍ସ ଆସିଗଲା, ତାକୁ ଦୂର କରିବା ବହୁତ ହି କଷ୍ଟ। ତ ଆପଣଙ୍କୁ ଟିକେ ତ ଖର୍ଚ୍ଚ କରିବାକୁ ପଡ଼ିବ। ସନସ୍କ୍ରିନ୍ଟେ ନିହାତି ପାଖରେ ରଖିବେ। ବାହାରକୁ ଯଦି ଯାଉଛନ୍ତି, SPF 50 50 ନିହାତି ଆପଣ ୟୁଜ୍ କରିବେ। ଯଦି ଆପଣ ଘରେ ବି ରହୁଛନ୍ତି, ରୋଷେଇବାସ କରୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ଟିକେ ଆପଣଙ୍କୁ ଖରା ବା ତାତ ଲାଗୁଛି, ତ ଆପଣ ଘରେ ଯଦି ରହୁଛନ୍ତି, SPF 30 ଆପଣ ୟୁଜ୍ କରିବେ, ଯଦି ଆପଣଙ୍କୁ ଟିକେ ଲାଗୁଛି ଗରମରେ ଆପଣ ରହୁଛନ୍ତି। ଆଉ ଖରାଦିନେ ଘରେ ବି ରହିଲେ ଆପଣ ବି ସନସ୍କ୍ରିନ୍ ୟୁଜ୍ କରିବେ, କାରଣ ଘରେ ବି ରହିବେ, ଦେଖିବେ ଆପଣଙ୍କ ମୁହଁ କେତେ ଗରମ ଲାଗୁଛି। ତ ସନସ୍କ୍ରିନ୍ ଖରାଦିନେ ନିହାତି ଆପଣ ଘରେ ରୁହନ୍ତୁ, ୟୁଜ୍ କରିବେ। ଆଉ ଯଦି ବାହାରୁ ଯାଉଛନ୍ତି, ତ ଆପଣ SPF ବାଲା ଟିକେ ଅଧିକ ଦେଖିକି ୟୁଜ୍ କରିବେ। ଆଉ ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ଆଉ ସନସ୍କ୍ରିନ୍ କେତେବେଳେ ୟୁଜ୍ କରିବେ? ତ ସ୍କିନ୍ ଆପଣଙ୍କର କ୍ଲିନ୍ କଲେ, ଟୋନର୍ ଆପ୍ଲାଏ କଲେ, ମଇଶ୍ଚରାଇଜର୍ ଆପ୍ଲାଏ କଲେ ଏବଂ ତାପରେ ଆପଣଙ୍କୁ ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ 5-10 ମିନିଟ୍ ପାଇଁ ଟିକେ ଛାଡ଼ିଦେବେ। ତାପରେ ଶୁଖିଯିବ ଆପଣଙ୍କ ଫେସ୍ରେ। ତାପରେ ଆପଣ ସନସ୍କ୍ରିନ୍ ଲଗାଇବେ। ଆଉ ସନସ୍କ୍ରିନ୍ ଲଗାଇବାର ତ ଏବେ ତ ମୋର ବହୁତ ଫ୍ରେଣ୍ଡସ୍ କହିବେ, ଆଉ ତାପରେ ଆମେ ମେକଅପ୍ କେମିତି ନେବୁ? ତ ଆପଣ ତାପରେ ମେକଅପ୍ ନେଇପାରିବେ, ଠିକ୍ ଅଛି। ତ ସନସ୍କ୍ରିନ୍ ଲଗେଇଦେଲେ, ଖାଲି 4-5 ମିନିଟ୍ ପାଇଁ ଛାଡ଼ିଦେବେ, ତାହା ପୁରା ଆପଣଙ୍କ ସ୍କିନ୍ ଅବଜର୍ଭ ହେଇଯିବ, ପୁରା ଶୁଖିଯିବ। ଆଉ ତାପରେ ଆପଣ ମେକଅପ୍ ନେବେ। ବାହାରକୁ ଯାଉଛନ୍ତି ତ ମେକଅପ୍ ତ ନିହାତି ଦେବେ। ଆମକୁ ତ ଷ୍ଟାଇଲ୍ ମାରିବାର ଅଛି, ତ ମେକଅପ୍ ତ ନେବେ। ତ ମେକଅପ୍ ନିଅନ୍ତୁ, କିଛି କଥା ନାହିଁ। ଆପଣ କିନ୍ତୁ ଭିତରେ ଆପଣ ଉପରେ ସନସ୍କ୍ରିନ୍ ଲଗାଇବେ, ତାପରେ ଆପଣ ଆପଣଙ୍କ ମେକଅପ୍ ପୁରା ନେଇପାରିବେ। ତାପରେ ଆପଣ ସନସ୍କ୍ରିନ୍ ଲଗାଇବେ, ତାପରେ ଆପଣ ମେକଅପ୍ ନେବେ, ସେଟା ଆପଣଙ୍କର କିଛି ଅସୁବିଧା କରିବନି। କିନ୍ତୁ ସନସ୍କ୍ରିନ୍ ଆପଣ ପ୍ଲିଜ୍ ମଷ୍ଟ ମଷ୍ଟ, ସମସ୍ତଙ୍କୁ ମୋର ରାଣ ରହିଲା, ସମସ୍ତଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେବେଳେ ବି ଆପଣ ଖରାକୁ ଯାଉଛନ୍ତି ତ ପ୍ଲିଜ୍ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ ଆଉ ଆପଣଙ୍କ ସ୍କିନ୍କୁ ଖରାରୁ ରକ୍ଷା କରିବେ, ଠିକ୍ ଅଛି। ଆଉ ଯଦି କଥା ନ ମାନିକି ଯିବେ ତ ଆପଣଙ୍କର ପ୍ରୋବ୍ଲେମ୍ସ ଆସିବ। ପୁଣି କହିବେ, ଦିଦି, ଆମର ମୁହଁ କଳା ପଡ଼ିଯାଉଛି, କଳା ଦାଗ ହେଲା, ବ୍ରଣ ହେଲା, ତ କ'ଣ କରିବୁ? ଆଉ କିଛି ବି କରିହେବନି, ବହୁତ ହି କଷ୍ଟ ତାକୁ ଭଲ କରିବା। ତେଣୁକରି ସନ୍ ପ୍ରୋଟେକ୍ସନ୍ ଆପଣ ନିହାତି ନେବେ, ସନସ୍କ୍ରିନ୍। ଯଦି ଆପଣଙ୍କର ବିଶ୍ୱାସ ନାହିଁ ସନସ୍କ୍ରିନ୍ର କାମ ଉପରେ, ତ ଆପଣ ଗୋଟେ ଟ୍ରାଏ କରିବେ। ଥରେ ଗୋଟେ ସନସ୍କ୍ରିନ୍ ଆପଣ ଲଗେଇବେ ଫେସ୍ରେ, ଆଉ ଖରାକୁ ଆପଣ ବିନା ସନସ୍କ୍ରିନ୍ରେ ଖରାକୁ ଯିବେ, ଦେଖିବେ ଖରାଟା ଆପଣଙ୍କୁ କେତେ କାଟୁଛି। ତାପରେ ସନସ୍କ୍ରିନ୍ ଲଗେଇକି ଯିବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଥଣ୍ଡା ଲାଗୁଛି। ତ ଜାଣିପାରିଲେ ତ, ସନସ୍କ୍ରିନ୍ ଆପଣ ଦେଖିବେ ଖରାକୁ ଯେତେବେଳେ ଯାଉଛନ୍ତି, ବାହାରକୁ ବୁଲାବୁଲି କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ପୁରା କଳା ପଡ଼ିଯାଇଥିବ। କାହିଁକି? ତାହା ହେଉଛି ସନସ୍କ୍ରିନ୍ କାମ। ଫେସ୍ରେ ଲଗାଇବେ, ଯେଉଁ ଜାଗା ଆପଣଙ୍କର ହାତ ହେଲା, ପିଠି ହେଲା, ଯେଉଁ ଜାଗା ଆପଣଙ୍କର ସନ୍ ଏକ୍ସପୋଜରରେ ଆସିବ, ସେଠି ବି ଆପଣ ସନସ୍କ୍ରିନ୍ ଲଗାଇବେ। ପାଦରେ, ସବୁଆଡ଼େ ସନସ୍କ୍ରିନ୍ ଲଗେଇକି ଯିବେ, ନାଇଁ ତ ଆପଣଙ୍କ ସ୍କିନ୍ ପୁରା କଳା ପଡ଼ିଯିବ। ଜଣ ଜଣଙ୍କର ଦେଖିବେ ଏଇଠୁ ଯେଉଁମାନଙ୍କର ଡ୍ରେସ୍ ରହିଥିବ, ଉପରକୁ ପୁରା ଧଳା ଥିବ, ଏଇଟା ସବୁ କଳା ପଡ଼ିଯାଇଥିବ। ତ ସେଟା ସନ୍ ଡ୍ୟାମେଜ୍ ପାଇଁ ହେଇଥାଏ, ସନ୍ ଟ୍ୟାନ୍ ହେଇଯାଇଥାଏ, ଠିକ୍ ଅଛି। ତ ଯଦି ଆପଣ ସନସ୍କ୍ରିନ୍ ଲଗାଇବେ, ସେ ଟ୍ୟାନିଂଟା ଆଉ ହେବନି। ତାକୁ ଦୂର କରିବା ପାଇଁ ପୁଣି ମାନେ ବହୁତ ଝାମେଲା କରିବାକୁ ପଡ଼ିବ। ଏସା ତେସା ତେସା ଲଗା, ବହୁତ ଦିନ ଲାଗିବ, ବହୁତ ହି ଝାମେଲା। ତା ପୂର୍ବରୁ ଆପଣ ସନସ୍କ୍ରିନ୍ ଲଗାଇବେ ଆଉ ତାପରେ ମେକଅପ୍ ହେଇ ଷ୍ଟାଇଲ୍ ମାସ୍ ଯାହା ମାରିବା କଥା ମାରି ମୁରାକି ବାହାରକୁ ରେଡ଼ି ହେଇକି ପୁରା ହିରୋଇନ୍ ହେଇକି ଚାଲିଯିବେ। ବୁଝିହେଲା ତ? ଏକ୍ସଟ୍ରା ତାପରେ ଆଉ ଯାହା ମୁଁ ଆପଣମାନଙ୍କୁ କହୁଛି, ଆପଣ ଫେସ୍ରେ ଗ୍ଲୋ ଆଣିବା ପାଇଁ, ଫେୟାରନେସ୍ ବଢ଼ାଇବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ବା ଅନ୍ୟ କିଛି ଫେସିଆଲ୍, ତାକୁ ମଝିରେ ମଝିରେ ଏକ୍ସଟ୍ରା ସବୁ କିଛି ଆଡ଼୍ କରିପାରିବେ। ଯାହା ସବୁ ନୂଆ ନୂଆ ରେମେଡ଼ି ମୁଁ ଆପଣମାନଙ୍କ ସହିତ ଟ୍ରାଏ କରିବି, ତାକୁ ବି ସବୁ ଟ୍ରାଏ ମାନେ ଆପଣ ୟୁଜ୍ କରିବେ। ବହୁତ ଭଲ ରେମେଡ଼ି ଆଗରୁ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ ୟୁଜ୍ କରିକି ରଖିଛି, ବନେଇକି ରଖିଛି। ଆପଣ ତାକୁ ଦେଖିବେ, ବହୁତ ହି ଟେଷ୍ଟେଡ଼, ଯେଉଁଟାକି ମୁଁ ବହୁତ ବର୍ଷ ଧରି ୟୁଜ୍ କରିଛି। ବହୁତ ପେସେଣ୍ଟମାନଙ୍କ ଉପରେ ମୁଁ ଟ୍ରାଏ କରିଛି, ତାଙ୍କର ରେଜଲ୍ଟ ନେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। କିଛି ଗୋଟେ ବି ନାହିଁ ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। ସବୁ ଭଲ ଜିନିଷ ଆପଣ ୟୁଜ୍ କରିବେ। ଆଗକୁ ମୁଁ ବହୁତ ସାରା ରେମେଡ଼ି ସିଜନ୍ ୱାଇଜ୍, ଋତୁ ୱାଇଜ୍, ମାନେ ଯେଉଁ ସିଜନ୍ ଆମର ଚାଲିଥାଏ, ସେଇ ଅନୁସାରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି। ଆପଣ ତାକୁ ବି ଦେଖିବେ ଆଉ ତାକୁ ବି ସବୁ ୟୁଜ୍ କରିବେ। ତ ଆପଣଙ୍କ ସ୍କିନ୍ ଦେଖିବେ କେତେ ଖୁସି ହେଇଯିବ, ଆପଣଙ୍କୁ କେତେ ଭଲ ପାଇବ ଆଉ ଆପଣଙ୍କ ସ୍କିନ୍ କେତେ ବ୍ୟୁଟିଫୁଲ୍ ହେଇ ରହିବ। ତ ମନେ ରହିଲା ତ? CTM ନିହାତି କରିବେ ଆଉ ସନସ୍କ୍ରିନ୍ ଲଗାଇବେ। ତ ଏତିକି କାମ ଆପଣ ନିହାତି କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଯଦି ବାହାରକୁ ଯାଉଛନ୍ତି, ତ ଆସିଲେ ମେକଅପ୍କୁ ପୁରା ଭଲସେ ରିମୁଭ୍ କରିବେ, ଫେସ୍କୁ ୱାଶ୍ କରିବେ, ତାପରେ ପୁଣି CTM କରିବେ। କ୍ଲିନଜିଂ କଲେ, ଟୋନର୍ ଆପ୍ଲାଏ କରିବେ, ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ଆଉ ଯଦି ମଇଶ୍ଚରାଇଜର୍ ଆପ୍ଲାଏ ନ କରୁଛନ୍ତି, ତା ବଦଳରେ ଆପଣ ଯଦି କିଛି ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, ତାପରେ ନାଇଟ୍ କ୍ରିମ୍ ବି ୟୁଜ୍ କରିବେ ଏବଂ ତାପରେ ଶୋଇବେ। ଆଉ ଲିପ୍ ବାମ୍ ବି ୟୁଜ୍ କରିବେ। ଆଉ ଯାହା ସବୁ ଆପଣଙ୍କୁ ଯଦି ୟୁଜ୍ କରିବାର ଅଛି ଏକ୍ସଟ୍ରା କିଛି, ଆଖି ତଳେ କିଛି ଲଗା, ଯଦି ଆଲମଣ୍ଡ ଅଏଲ୍ ଟିକେ ଚାହିଁବେ, ଆଖି ତଳେ ବି ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଆଖି ତଳ ଭଲ ରହିବ ଆଉ ଧୀରେ ଧୀରେ ଆପଣଙ୍କୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବନି, ଆପଣଙ୍କୁ ପ୍ରୋବ୍ଲେମ୍ସ ଆସିବନି। ଆଖି ତଳେ ଟିକେ ଏପରି ଅଏଲ୍ ଆଣିକି ଆପଣଙ୍କୁ ଯେକୌଣସି ଆଲମଣ୍ଡ ଅଏଲ୍ ଲଗାଇ ପାରିବେ, ନଡ଼ିଆ ତେଲ ଲଗାଇ ପାରିବେ। ଓଠରେ ଭଲସେ ଲିପ୍ ବାମ୍ ଲଗାଇବେ। ଯଦି କିଛି ନଡ଼ିଆ ତେଲ ବି ଚାହିଁବେ, ଭଲ ରନ୍ଧା ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିବେ। ଓଠରେ ଟିକେ ଲଗାଇବେ, ଭଲସେ ଫେସ୍ରେ କିଛି ଲଗେଇକି ଶୋଇବେ।
ରାତି ଟାଇମ୍ଟା ହେଉଛି ଆମ ବ୍ୟୁଟି ପାଇଁ ବହୁତ ହି ରିକଭରର ସମୟ, ବହୁତ ହି ଭଲସେ ଆମ ବ୍ୟୁଟି ରିକଭରି ହେଇଥାଏ। ତେଣୁକରି ଭଲସେ ଭଲସେ ପୁରା ଆପଣ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବେ, ନାଇଟ୍ କ୍ରିମ୍ ଲଗାଇବେ, ଯାହା ୟୁଜ୍ କରନ୍ତୁ, କିନ୍ତୁ ଭଲସେ ପୁରା ଫେସ୍ରେ କିଛି ଲଗେଇକି ହିଁ ଶୋଇବେ, ଯାହାଦ୍ୱାରା ସକାଳକୁ ତାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି ନା, ଦିନ ଅପେକ୍ଷା ରାତିରେ ଲଗାଇବେ, ଦେଖିବେ କେତେ ଭଲ ରେଜଲ୍ଟ ମିଳିବ। ଯେକୌଣସି ଫେସିଆଲ୍ କରୁଛନ୍ତି, ଫେସ୍ ପ୍ୟାକ୍ ଲଗାଉଛନ୍ତି, ସବୁ ଇଭିନିଂ ଟାଇମ୍ରେ କରିବେ, ତାହାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ରାତି ସାରା ଯେତେବେଳେ ତାହା ଆପଣଙ୍କ ସ୍କିନ୍ରେ ରହିବ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଠିକ୍ ଅଛି, ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ, ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ମୋ ପରିଶ୍ରମ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି, ମୋଟେ ବି କଞ୍ଜୁସି କରିବେନି। ଆଉ ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ ବି କରିବେ, ଯାହାଦ୍ୱାରା ମୋତେ ବହୁତ ଭଲ ଲାଗିବ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ ଇଚ୍ଛା ବି ହେବ। ତ ଟାଇମ୍ ବାହାର କରିକି ମୋତେ ଭିଡ଼ିଓ ବନେଇବାର ଅଛି। ତ ଆପଣମାନେ ଯଦି ମୋତେ ଏନକରେଜ୍ ନ କରିବେ, ଭଲ ବୋଲି ମାନେ କମେଣ୍ଟ ସବୁ ନ ଦେବେ, ତ ମୋର ଇଚ୍ଛା କେମିତି ହେବ? ତ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ଆଉ ଯଦି କିଛି କଥା ଆପଣ ଯଦି ନ ବୁଝିପାରିଲେ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ଗୋଟେ ବହୁତ ଭଲସେ ବୁଝେଇକି ଆଉ ଥରେ ମାନେ କମେଣ୍ଟର ରିପ୍ଲାଏ ବି ଦେବି। ଆଉ ଗୋଟେ ବହୁତ ବଢ଼ିଆ ବି ପୁଣି ଥରେ ଆଉ ଥରେ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବି ଆଣିବି, ତାକୁ ୟୁଜ୍ କରିବେ। ଆଉ ବହୁତ ହି ବଢ଼ିଆ ଆଜି ମାନେ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କଲି, ତାକୁ ନିହାତି ଭଲସେ ଆପଣ ମାନେ ଫଲୋ କରିବେ ବୋଲି ମୁଁ ଭାବୁଛି, ଯାହାଦ୍ୱାରା ଆପଣଙ୍କୁ ସ୍କିନ୍ ଆଉ କିଛି ବି ପ୍ରୋବ୍ଲେମ୍ସ ଆସିବନି। ତ ମନେ ରହିଲା CTM। ତ CTM follow କରିବେ, ଆଉ କ'ଣ କରିବେ? ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ଆଉ ରାତିରେ ନାଇଟ୍ କ୍ରିମ୍ ମଷ୍ଟ ୟୁଜ୍ କରିବେ।